ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଡେବ୍ୟୁ କରିଥିବା ସାଇ ସୁଦର୍ଶନ ଏକ ଲମ୍ବା ସଟ୍ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ଯାଇ ଟେମ୍ବା ବାବୁମାଙ୍କ ଲଣ୍ଡା ମୁଣ୍ଡରେ ବାଜିଥିଲା, ଯାହାଫଳରେ ଟେମ୍ବା ବାବୁମା ରକ୍ତାକ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ କେବରାର ଏସଟି ଜର୍ଜସ୍ ପାର୍କରେ ଖେଳାଯାଇଛି। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଋତୁରାଜ ଗାଇକୱାଡ ଏବଂ ସାଇ ସୁଦର୍ଶନ। ଋତୁରାଜ ଗାଇକୱାଡ ମାତ୍ର 4 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତାଙ୍କ ପରେ ଆସିଥିଲେ ତିଲକ ବର୍ମା। ସେ ମଧ୍ୟ ମାତ୍ର 10 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଫଳରେ ଟିମ୍ ଇଣ୍ଡିଆକୁ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ କେଏଲ୍ ରାହୁଲ ବ୍ୟାଟିଂ ପାଇଁ ଆସିଥିଲେ। କେଏଲ୍ ରାହୁଲ ଏବଂ ସାଇ ସୁଦର୍ଶନ ଦମଦାର ପ୍ରଦର୍ଶନ କରି ଉଭୟ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରି 64 ବଲ୍ରେ 7 ଚୌକା ସହ 56 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 83 ବଲ୍ରେ 7 ଚୌକା ଏବଂ ଗୋଟିଏ ଛକା ସହ 62 ରନ୍ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆର କୌଣସି ଖେଳାଳି 20 ଛୁଇଁ ପାରିନଥିଲେ। ସଞ୍ଜୁ ସାମସନ 12, ରିଙ୍କୁ ସିଂ 17, ଅକ୍ଷର ପଟେଲ 7, କୁଲଦୀପ ଯାଦବ 1, ଅର୍ଶଦୀପ ସିଂ 18, ଆଭେଶ ଖାନ 9 ଏବଂ ମୁକେଶ କୁମାର 4 ରନ୍ କରିଥିଲେ। ଭାରତ ବ୍ୟାଟିଂରେ ଖରାପ ପ୍ରଦର୍ଶନ କରି 46 ଓଭରରେ ସମସ୍ତ ୱିକେଟ୍ ହରାଇ 212 ରନ୍ର ଲକ୍ଷ୍ୟ ରଖିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ସାଉଥ ଆଫ୍ରିକାର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସାଉଥ ଆଫ୍ରିକା ପକ୍ଷରୁ ଓପେନିଂ କରିଥିଲେ ରିଜା ହେଣ୍ଡ୍ରିକ୍ସ ଏବଂ ଟନି ଡେ ଜର୍ଜି। ରିଜା ହେଣ୍ଡ୍ରିକ୍ସ ଦମଦାର ପ୍ରଦର୍ଶନ କରି 81 ବଲ୍ରେ 52 ରନ୍ କରି ଆଉଟ୍ ହୋଇଥିବା ବେଳେ ଟନି ଡେ ଜର୍ଜି ବିସ୍ଫୋରକ ବ୍ୟାଟିଂ କରି 122 ବଲ୍ ଖେଳି 9 ଚୌକା ଏବଂ 6 ଛକା ସହ 119 ରନ୍ର ପାରି ଖେଳିଥିଲେ। ଏହାପରେ ରାସି ଭାଣ୍ଡେର ଡୁସେନ 36 ଏବଂ ଏଡେନ୍ ମାର୍କରମ 2 ରନ୍ କରିଥିଲେ। ଫଳରେ 212 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ସାଉଥ ଆଫ୍ରିକା 42 ଓଭର 3 ବଲ୍ ଖେଳି 8 ୱିକେଟ୍ ସହ ବିଜୟ ହୋଇଛି। ଏହି ମ୍ୟାଚର 17ତମ ଓଭରରେ ସାଇ ସୁଦର୍ଶନ ଏକ ବିଶାଳ ସଟ୍ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ଯାଇ ଫିଲ୍ଡିଂ କରୁଥିବା ଟେମ୍ବା ବାବୁମାଙ୍କ ଲଣ୍ଡା ମୁଣ୍ଡରେ ବାଜିଥିଲା। ଫଳରେ ରକ୍ତାକ୍ତ ହୋଇ ବେହୋସ ହୋଇ ପଡ଼ିଥିଲେ ଟେମ୍ବା ବାବୁମା। ଏହାପରେ ଟେମ୍ବା ବାବୁମାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।